ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ ପୁଣି ଥରେ ଆପଣମାନଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନେ ନିଜ ମୋବାଇଲରୁ CBSE result କିପରି ଦେଖିପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ଟି ଖୋଲି ନିଅନ୍ତୁ। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିନିଅନ୍ତୁ cbseresult.nic.in 2022 ଲେଖିକିରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ CBSE Senior School Certificate Examination। ଏହା ହେଉଛି CBSEର ଅଫିସିଆଲ ୱେବସାଇଟ୍। ଏହାରି ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ସର୍ବପ୍ରଥମେ ଆପଣ ଏଣ୍ଟର your roll number, ଆପଣଙ୍କର ରୋଲ୍ ନମ୍ବର ଦେଇଦିଅନ୍ତୁ। ଏଣ୍ଟର ସ୍କୁଲ ନମ୍ବର, ଆପଣଙ୍କର ସ୍କୁଲ ନମ୍ବର ଦେଇଦିଅନ୍ତୁ। ତାପରେ ଏଣ୍ଟର ଆଡ଼ମିଟ୍ କାର୍ଡ଼ ID, ଏଠି ଫିଲ୍ଅପ୍ କରିଦେଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଇସବୁ ଡିଟେଲ୍ସ ଆପଣମାନେ as given on your admit card, admit କାର୍ଡ଼ରେ ଆପଣ ସମସ୍ତ ତଥ୍ୟ ପାଇଯିବେ। ସମସ୍ତ ତଥ୍ୟ ଦେଇଦେଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କରିଦେଲା ପରେ ଆପଣମାନେ ନିଜର CBSE result ଦେଖିପାରିବେ। ଏହା ଥିଲା CBSEର +2 ରେଜଲ୍ଟ ଦେଖିବାର ପ୍ରୋସେସ୍। କିନ୍ତୁ ଓଡ଼ିଶା ବୋର୍ଡ଼ର +2 ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ଆପଣମାନେ ଯଦି ଓଡ଼ିଶା ବୋର୍ଡ଼ର ରେଜଲ୍ଟ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଓଡ଼ିଶା ବୋର୍ଡ଼ର +2 ରେଜଲ୍ଟର ତାରିଖ ଘୋଷଣା ହେବ, ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆଜିର ଭିଡ଼ିଓରେ ଏତିକିରେ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।